ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋ ଦେହ ବହୁତ ଖରାପ, ବହୁତ ମାନେ ବହୁତ। ଥଣ୍ଡା ହେଇନି କି ଜ୍ୱର ବି ଆସୁନି, କିନ୍ତୁ ଏତେ ଶୀତ ଲାଗୁଛି, ମାନେ କହିହେବନି ଏମିତି ଶୀତ। ତ ପୁରା ହାତ ମାନେ ଫ୍ୟାନ୍ ଏସି ବନ୍ଦ। କାଲି ରାତି ମେଡ଼ିସିନ ଖାଇକି ଥିଲି। ତ ଝିଅର ପ୍ୟାଣ୍ଟ ହେଇ ଉପରେ ଶୁଖିଛି, ଶୁଖିଛି ନା ଓଦା ଅଛି? ଓଦା ଅଛି। ଗଞ୍ଜି ଗୁଡ଼ା ଆଉ ପ୍ୟାଣ୍ଟ ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ଦେଖିଲା, ଏଇଟା ଗୋଟେ ପ୍ୟାଣ୍ଟ। ହଁ, ସେଇଟା ତା ପାଖଟା ଅରେଞ୍ଜ କଲର୍, ସେଇଟା ଗୋଟେ ପ୍ୟାଣ୍ଟ। ତ ଝିଅ ପୁରା ମାନେ ସେପଟେ ଅଛି। ମୁଁ ତାର କେବଳ ଖରାବେଳେ ଆଜି ଖୁଆଇ ଦେଇଥିଲି, କାହିଁକି ନା ଦେହ ଟିକେ ଭଲ ଲାଗିଥିଲା। ରାତିଠୁ ହଠାତ୍ ମାନେ ମୋ ମାଆଙ୍କୁ ବହୁତ ଜୋର ଥଣ୍ଡା ହେଇଛି, ତାଙ୍କଠୁ ଝିଅକୁ ପୁଣି ହେଲା। ତ ମୋତେ କିଛି ନଥିଲା, ମୁଁ ସବୁ କ୍ୟାପସୁଲ୍ ଫ୍ୟାପସୁଲ୍ କାଲି ରାତିରେ ଲଗେଇଲି, କିନ୍ତୁ ରାତି 3ଟା 4ଟାକୁ ଏମିତି ଶୀତ ଲାଗିଲା, କିନ୍ତୁ ମାନେ ଗରମ ନାହିଁ, ଦେହର ଟେମ୍ପରେଚର୍ ବିଲକୁଲ ବି ନାହିଁ। ତ ଦେହ ବହୁତ ଗରମ, ସିଭିୟର୍ ଗରମ ଲାଗିଲା। ତ ମା ସକାଳୁ ମେଡ଼ିସିନ ଖାଇଦେଲି, ଜିରୋଡଲ୍ SP ଗୋଟେ ଖାଇଦେଲି, ପୁରା ମାନେ ଶୋଇପଡ଼ିଲି ଅଧଘଣ୍ଟା ଖାଇକି ଦିନରେ। ତ ଦେହ ଭଲ ଲାଗିଲା। ପୁଣି 4ଟା 5ଟାରୁ ସେମିତି ଶୀତ, ମୁଁ ପୁରା ଫ୍ୟାନ୍ ବନ୍ଦ, ଏସି ବନ୍ଦ, ପୁରା ଘୋଡ଼େଇ ହେଇକି ଶୋଇଛି। ତ ମୁଁ କିଛି ବି ବ୍ଲଗିଂ କରିନି। ତ ଆଜି ଏବେ ଭାବିଲି ତ ଟିକେ ଯାଉଛି କଥା ହେଇଯିବି ଆପଣମାନଙ୍କ ସହିତ। ଭଲ ଲାଗୁନି, ଝିଅ ବିଲକୁଲ ମୋ ପାଖରେ ନାହିଁ, ସେ ସେପଟେ ତା ମାନେ କାଶ ହେଉନି ମୋତେ ମାନେ, କିନ୍ତୁ ଏବେ ବୋଧେ କଥା କହୁଛି ବୋଲି ହେଉଛି। ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ପାନ। ମୋ ବଡ଼ ନଣନ୍ଦଙ୍କ ଘର ଏଇଠି ପାଖରେ, ମାନେ ଆମ ଘର ସାଇଡ଼୍ରେ, ମଝିଆ ନଣନ୍ଦଙ୍କ ଘର ସରି। ତ ତାଙ୍କ ମା ପଠେଇଛନ୍ତି ପାନ। ମୁଁ କହିଲି ବାନ୍ତି ଫାନ୍ତି ଯଦି ଲାଗୁଛି, ପାନ ଖାଇଲେ ବାନ୍ତି କମିଯିବ, ମୋତେ ଟିକେ ଭଲ ଲାଗିବ, ସେଥିପାଇଁ 4ଟା ପାନ ପଠେଇଛନ୍ତି। ଖାଇବେ। ପ୍ରବଳ ଦେହ ଖରାପ, ଉଠିବାର ନାହିଁ। ହଉ ଶୋଇଲି, ଶୋଇଲେ ବି ଶୋଇପାରୁନି, ପୁରା ଶୀତ। ମାନେ ଦେଖନ୍ତୁ ହାତ ଏଠି ତେଲ ଛିଟକା ମାରିକି ଏମିତି ହେଇଯାଇଛି ରୋଷେଇରେ। ହଉ ମୁଁ ଟିକେ ଶୋଇପଡ଼େ। ସକାଳୁ କାଲିଠୁ ଏପର୍ଯ୍ୟନ୍ତ କିଛି ବି ବ୍ଲଗିଂ କରିନି, ଏବେ ଟିକେ କଥା ହେଲି। ହଉ ଦେଖିବା ରାତିରେ କ'ଣ ହାଲତ ହେଉଛି। ଟାଟା। ଗରମ ଗରମ ଇପି ଏମିତିଆ ପ୍ଲେଟ୍ରେ ଜାଣିକି ଆଣିଛି, ମାନେ ତାର ପାଣି ଯେମିତି ବେଶୀ ରହିବ ହେଲା। ମାନେ ଏତେ ଦେହ ଖରାପ ଲାଗୁଛି, ପାନ ଖାଇକି ନାଲି କରିଦେଇଛି ପୁରା ଗୋଟେ। ଫ୍ୟାନ୍ ଦେଇଦେଇଛି ଏବେ ଜୋରେ, କିନ୍ତୁ ଶୀତ ଲାଗୁଛି ଜୋରେ। ଖାଇସାରିଲା ପରେ ଗୋଟେ ପାରାସିଟାମଲ୍ ଖାଇବି ବୋଲି ଭାବୁଛି, ନହେଲେ ଜିରୋଡଲ୍ SP ଗୋଟେ ଖାଇବି, ଖାଇକି ଶୋଇପଡ଼ିବି। କାଲି ସକାଳେ ଭଲ ଥିବି, ଦେନ୍ ମୁଁ ବ୍ଲଗିଂ କରିବି। କାହିଁକିନା ତା ପରଦିନ ହେଉଛି ଧନତେରସ, 4 ହଁ 3 ଧନତେରସ, ଝିଅର ଜନ୍ମଦିନ। ହଁ, ଏମିତିଆ ଦେହ ରହିଲେ କ'ଣ ହେବ ଭାବୁଛି। ହଉ ମୁଁ ଯାଉଛି ଖାଇଦିଏ ଜଲ୍ଦି ଜଲ୍ଦି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି ଗାଧେଇ ପାଧେଇକି। ତ ମୋତେ ଏବେ ଟିକେ ଜ୍ୱର ଆଉ ଆସେନି କାଲିଠୁ। କାଲି ଇପି କରିକି ଆଣିଥିଲି, କିନ୍ତୁ ଖାଇପାରିଲିନି ଜମା ବି, ଆଉ ମାନେ ଦେହ ଏତେ ଖରାପ ଲାଗିଲା, ତ ଖାଲି ମୁଣ୍ଡ ବୁଲେଇ ଦେଉଛି ଜୋରେ, ଯେହେତୁ ଖାଇବା ନାହିଁ ମୋଟେ ବି। ଆଉ ଏବେ ଆସିନି ବିଲକୁଲ ବି ଜ୍ୱର। ତ ଝିଅ ଏବେ ଗାଧେଇକି ଆସିଲା, ତାକୁ ରେଡ଼ି କରିଦେଇକି ବସେଇ ଦେଇଛି, ସେ ପୁଣି ଖାଇବ କ'ଣ ଓଲୋ। ଖାଲି ଯେହେତୁ ମୁଁ ପୁରା ଜମା ଖାଇନି 2 ଦିନ ହେଲା, ବିଲକୁଲ କିଛି ଖାଇନଥିଲି, ଟିକେ ଟିକେ କ'ଣ ଖାଉଥିଲି ରାତିରେ ମେଡ଼ିସିନ ଖାଇକି। ଓଲୋ ହଁ ସେଇଟା ହଉ। ତ ହଁ, ତ ଏବେ ଟିକେ ଯେହେତୁ ଏ ବାବା ନାଇଁ ଧନ ପାଟିରେ ପୁରା ନା କଥା ବେଶୀ କହିଲା ଅଣନିଶ୍ୱାସୀ ହେଇଯାଉଛି। ତ କିଛି ବି ଦେଖିବା, ଆଜି ଗୋଟେ ଦିନ ମେଡ଼ିସିନ ଖାଇକି ରହିବି, ଯଦି କ'ଣ ସେମିତି ହେଉଛି ଦେନ୍ ବ୍ଲଡ଼ ଟେଷ୍ଟ କରିଦେବାକୁ ପଡ଼ିବ, ନହେଲେ ଯାଇକି ସିଧା କୋଭିଡ଼ ଟେଷ୍ଟ ହେବ। କୋଭିଡ଼ ହେଲା ପରିକା ଲାଗୁନି, କିନ୍ତୁ ମେ ବି ଟାଇଫଏଡ଼୍ ହେଇପାରେ, ମେ ବି ମ୍ୟାଲେରିଆ ହେଇପାରେ, କାହିଁକିନା ଏତେ ଜୋର କମ୍ପ ଆସୁଛି। ସେ କ'ଣ କହିଲେ ମାନେ ଶୀତ ଲାଗୁଛି, ଜ୍ୱର ଯେତିକି ଆସୁ ନ ଆସୁ ବହୁତ ଶୀତ ଲାଗୁଛି, ସେଥିପାଇଁ ଭଲ ଲାଗୁନି ଜମା ବି। ହଉ ଚାଲ ଧନ, ତୁ ରେଡ଼ି ହେଇଗଲେ ଏବେ ଶୋ, ମୁଁ ଏଗୁଡ଼ା ସବୁ ସଫାସଫି କରି ରଖିଛି, ଖେଳ ସରିଗଲା।
ହଉ, ମ୍ୟାଡ଼ାମ୍ ଆମର ଖେଳିବେ। ମୁଁ ଟିକେ 2 ଦିନ ହେଲା ତାକୁ ଟାଇମ୍ ଦେଇପାରୁନି, ତା ମନ ବହୁତ ଦୁଃଖ। ସେ ପୁରା ମାନେ ମୋ ପାଖକୁ ଆସିବା ପାଇଁ ବିକଳ ହେଉଛି। ରାତିରେ ମୋ ପାଖକୁ ଉପରେ ଆସିକି ଶୋଉଛି। ତା ମନ ଭାରି ଦୁଃଖ ମୋ ଧନର, ଛୁନାର। ମୁଁ ଟିକେ ତା ସହିତ ଖେଳିଦିଏ ମୋ ଧନ ସାଙ୍ଗରେ। ମୋ ଧନଲୁ, ଚୁନୁଲୁ, ଓଇ ଡୁଗୁ, ଏ ତାପରେ ବସିଛୁ, ଉଠିବୁ କେମିତି? ତ ତା ମନ ସେଥିପାଇଁ ବହୁତ ଦୁଃଖ। ଧନ, ଏଇ ଓଇ, ଏଇଟା ନେବୁ କି? ସେଇଟା ନେବନି। ହଉ, ମୁଁ ତା ସହିତ ଟିକେ ସମୟ ଖେଳି ଖାଳି ଦିଏ, ତାପରେ ଦେଖିବା ବାହାରକୁ ଯିବା। ଆଉ ଧନ, ଧନଲୁ, ଏଇ ତୁ କ'ଣ ଦେଖୁଛୁ କ'ଣ? ଧନ, ଧନଲୋ, ଓଇ ସୁଗୁରୁ, ଟୁଗୁରୁ, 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 ଟୁଗୁରୁକୁ ଲାଜ ମାରୁଛି ମୋ ଟୁଗୁରୁକୁ, ଟୁଗୁରୁକୁ ଲାଜ ମାରୁଛି ମୋ ଟୁଗୁରୁକୁ। ତ ମୋତେ ବହୁତ ଫ୍ରେଣ୍ଡସ୍ ପଚାରୁଛନ୍ତି, ଦିଦି, ଆପଣ କାହିଁକି ଶାଢ଼ୀ କଲେକ୍ସନ୍ସ ଦେଖାଉନାହାନ୍ତି? ତ ମୁଁ ନ ଦେଖେଇବାର କାରଣ ହେଲା ଏଇକି ଯେ ମାନେ ଏଇଠି କିଛି ଶାଢ଼ୀ ଅଛି, ଆଉ ସେପଟ ରୁମ୍ରେ କିଛି ଶାଢ଼ୀ ଅଛି, ଆଉ ଭୁବନେଶ୍ୱର ଘରେ କିଛି ଅଛି, ନାନୀ ଘରେ କିଛି ଅଛି। ବାସ୍ ଏମିତି ସବୁଆଡ଼େ ମିଶି ମାସିକି ଅଛି। ସେଇଥିପାଇଁ ମୁଁ ଦେଖେଇ ପାରୁନି ଶାଢ଼ୀ କଲେକ୍ସନ୍ କିଛି ବି। ଆଉ ଅଳ୍ପ ଅଛି ଶାଢ଼ୀ ମୋ ପାଖରେ, ବେଶୀ କିଛି ଶାଢ଼ୀ ନାହିଁ, ଆଉ ବେଶୀ ଏକ୍ସପେନ୍ସିଭ୍ ଶାଢ଼ୀ ବି ନୁହଁ, ବହୁତ କମ୍ କମ୍ ଟଙ୍କାର ଶାଢ଼ୀ ସବୁ ମୋ ପାଖରେ ଅଛି। ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କିଛି ସେପଟ ଘରେ ବି ଦେଖେଇଦେବି, ଆଉ ଏଇଠି କିଛି ଅଛି ଦେଖେଇ ଦେଉଛି। ଏଇ ଶାଢ଼ୀଟା ଭାବୁଛି ପିନ୍ଧିବା ପାଇଁ। ଏ ଶାଢ଼ୀଟା ମୁଁ ଯେତେବେଳେ ମାନେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଏଇଟା ଘର ତରଫରୁ ହେଇଥିଲା ଏଇ ଶାଢ଼ୀଟା। ଏଇଟା ଶାଢ଼ୀଟା କୁଇନ୍ସ କଲେକ୍ସନ୍ରୁ ଆସିଥିଲା, ପପ୍ ଭାଇଙ୍କ ଚଏସ୍ ଏଇଟା। ତ ବହୁତ ବଢ଼ିଆ ଶାଢ଼ୀ ହେଇଛି, ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଗୋଟେ ପାଟ ଶାଢ଼ୀଟା ନାନୀର, ଏଇଟା ସେ ମୋତେ ଦେଇଦେଲା। ଏଇଟା ଟିକେ ଏକ୍ସପେନ୍ସିଭ୍ ଶାଢ଼ୀ ଯେହେତୁ ତାର ଥିଲା, କିନ୍ତୁ ସେ ମୋତେ ଦେଇ ଦେଇଥିଲା ଏଇଟା। ଆଉ ଏଇଟା ସବୁଠୁ ଏକ୍ସପେନ୍ସିଭ୍ ଶାଢ଼ୀ ଭିତରେ ମୋର ଯେଉଁଟା ଅଛି, କିନ୍ତୁ ସେ ପିନ୍ଧିଲାନି ୟାକୁ। ଆଉ ଏଇଠି ଗୋଟେ ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ନା ଏଇଟା ବି ଅମ୍ବରରୁ ବୋଧେ ଆସିଥିଲା ଏଇ ଶାଢ଼ୀଟା। ଆଉ ଏଇଟା ବି, ଆଉ ଏସବୁ ଶାଢ଼ୀ ଯେତିକି ଅଛି କିଛି ପିନ୍ଧା ହେଇନି, ବହୁତ କମ୍ ପିନ୍ଧା ହେଇଛି। ଏଇଟା ବି ଟିକେ ଏକ୍ସପେନ୍ସିଭ୍ ଶାଢ଼ୀ ଥିଲା। କେବେ ସମୟ ହେଲେ ପୁରା ଖୋଲିକି ଦେଖେଇବି ଶାଢ଼ୀ ଗୁଡ଼ା। ଏଇଟା ଅନଲାଇନ୍ ଶାଢ଼ୀ, ଅନଲାଇନ୍ ମଗା ହେଇଥିଲା, କେବେ ପିନ୍ଧା ହେଇନି। ଏଇଟା ବି ଗୋଟେ ଶାଢ଼ୀ, ଏଇଟା ମୁଁ ପିନ୍ଧିଥିବି, ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଏଇ ଶାଢ଼ୀ ଅଛି। ତ ଭଲ, ମାନେ ଭଲ ଲାଗେ ସେ ଶାଢ଼ୀ ଗୁଡ଼ା। ଏଇଠି ପାଖାପାଖି କେତେଟା ଶାଢ଼ୀ ଅଛି? ଏଇଠି ପାଖାପାଖି 15ଟା ଖଣ୍ଡେ ଶାଢ଼ୀ ଅଛି ଥାକ ଥାକ ହେଇକି। ତ ମୁଁ ସେପଟ ଥାକରେ ଦେଖାଉଛି ଆପଣମାନଙ୍କୁ କେତେଟା ଶାଢ଼ୀ ଅଛି। ଏଇଠି ଦୁଇଟା କଟନ୍ ଶାଢ଼ୀ ରଖିଛି। ଆଉ ଏଇଟା ମୁଁ ମାନେ ଯେଉଁ ବାହାଘର ସମୟର ଶାଢ଼ୀ ଦୁଇଟା, ଆଉ ଏଇ ଶାଢ଼ୀ ଦୁଇଟା ମୋତେ ବହୁତ ପସନ୍ଦ, ତେଣୁକରି ମୁଁ ଏଇ ଶାଢ଼ୀ ଦୁଇଟାକୁ ପୁରା ସାଇତିକି ରଖିଛି, ମାନେ ଏଇଠି ମୋର ମନପସନ୍ଦର ଶାଢ଼ୀ। ଆଉ ଏଇଠି ଦେଖନ୍ତୁ କିଛି ଜିନିଷ ଅଛି। ଆଉ ଏଇ ଘରେ ଦେଖନ୍ତୁ, ଏଇ ସେଲ୍ଫରେ ସବୁ ମୋର ଡେଲି ୟୁଜ୍ ଶାଢ଼ୀ, ଯେଉଁଟା ମୁଁ ସବୁବେଳେ ପିନ୍ଧୁଥିଲି ଏଇଠି। ତ ସବୁ କଟନ୍ ଶାଢ଼ୀ ଗୁଡ଼ା ଏଇଠି ଅଛି। ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି ଶାଢ଼ୀ, କାହିଁକିନା ଶାଢ଼ୀ ସବୁ ଏପଟ ସେପଟ ହେଇକି ଅଛି। ତ କେବେ ମାନେ ଯେତେବେଳେ ଶାଢ଼ୀ କଲେକ୍ସନ୍ ପୁରା ବହୁତ ସାରା ହେଇଯିବ, ମାନେ କିଛି ଶାଢ଼ୀ ମାନେ ଭୁବନେଶ୍ୱର ଘରକୁ ଗଲେ କିମ୍ବା ଏଇଠିକି ଯଦି ସବୁ ଶାଢ଼ୀ ନେଇ ଆସିବି, ତାହେଲେ ଆପଣମାନଙ୍କୁ ଦେଖେଇବି। ଏଇଠି ବାସ୍ ଏଇ ଘରେ କିଛି ମୋର ମାନେ ରେଗୁଲାର ଯେଉଁଟା ଡେଲି ପିନ୍ଧୁଥିଲି ସେ ଶାଢ଼ୀ ଗୁଡ଼ା କିଛି କିଛି ଅଛି, ଆଉ ଗଡ଼ରେଜ ଯେଉଁଗୁଡ଼ା ଅଛି ସେଗୁଡ଼ା ମୁଁ କେବେ କେବେ ପିନ୍ଧିଛି। ଆଉ ଏତିକି ହିଁ ଶାଢ଼ୀ ଅଛି ଏଇଠି। ଆଉ ଚୁଡ଼ି ଫୁଡ଼ି ଯାହା ଏଇଠି କିଛି ଅଛି, ଭୁବନେଶ୍ୱର ଘରେ କିଛି ଅଛି, ସେଥିପାଇଁ ମୁଁ ଦେଖେଇ ପାରୁନି କିଛି ବି। ଆଉ ନାନୀ ଘରେ କିଛି ଅଛି, ଏମିତି ସବୁ ହେଇକି ଅଛି। ଆଉ ମ୍ୟାଡ଼ାମ୍ ଆମର ଏଠି ଶୋଇପଡ଼ିଛନ୍ତି। ମ୍ୟାଡ଼ାମଙ୍କର କାଲି ଜନ୍ମଦିନ। ତ ଆକ୍ଚୁଆଲି ଗୁଗୁଲରେ ଦେଖାଉଛି ଆଜି ବୋଲି ଧନତେରସ, କିନ୍ତୁ ଆଜି ପାଞ୍ଜି ଆଉ କ୍ୟାଲେଣ୍ଡରରେ 3କୁ ଧନତେରସ, ଯେଉଁଟାକି ନକ୍ଷତ୍ର ୱାଇଜ୍ ପଡ଼ୁଛି 3ରେ। ତ କାଲି ମ୍ୟାଡ଼ାମଙ୍କର ସତ୍ୟନାରାୟଣ ପୂଜା ହେବ, ଆଉ ନଭେମ୍ବର 13ରେ ତାର ସେଲିବ୍ରେସନ୍, ଯେଉଁଟା ରିଅଲ୍ ବର୍ଥଡେ ନଭେମ୍ବର 13ରେ। ତ ନଭେମ୍ବର 13ରେ ମେ ବି ସେ ତାର ମାମୁଁ ଘରେ ଥାଇପାରେ। ଯଦି ମୁଁ ଗାଁକୁ ଗଲି, ଯେହେତୁ ନାନୀ ହେରିକା ପଳେଇବେ, ନାନୀ ହେରିକା ଆସିପାରିବେନି, ମୋ ମନ ସେଥିପାଇଁ ବହୁତ ଦୁଃଖ। ଆଉ ନଭେମ୍ବର 13ରେ ସେଠି ଗଲେ, ଯଦି ମୁଁ ଯାଏ, ତ ସେଇଠି ସେଲିବ୍ରେସନ୍ ହେବ ଅଜା ଆଈଙ୍କ ଘରେ।
ତ ଆପଣମାନଙ୍କ ସାଙ୍ଗରେ ସେଇଠି ପୁଣି ଦେଖାହେବ, ପାଖାପାଖି 6 ମାସ ଖଣ୍ଡେ ପରେ ଦେଖାହେବ। ତ ହଉ, ଦେହ ମୋର ଏବେ ଟିକେ ଭଲ ଅଛି ବୋଲି ମୁଁ ପୁରା ଆକ୍ଟିଭ୍ ଅଛି। ଆକ୍ଚୁଆଲି ମୁଁ ଏତେ ଖତରନାକ ଦେଖାହେଉଛି ଏବେ, କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେ ମୁହଁ ଯାହା ବି ଦେଖାଯାଉଥିବ ଆପଣଙ୍କ ଫେସ୍, ଟିକେ ରେଡ଼୍ ଲିପଷ୍ଟିକ୍ ଲଗେଇଦେବେ, ଟିକେ କାଜଲ ଲଗେଇଦେବେ, ମୁହଁ ପୁରା ଆପେ ଆପେ ସୁନ୍ଦର ଦେଖାଯିବ। କିନ୍ତୁ ଅବଶ୍ୟ ମୁଁ କାଜଲ ଲଗାଉନି ଏଥିପାଇଁ, ଆଖିରୁ ମୋର ପ୍ରବଳ ପାଣି, ମାନେ ବହୁତ ପାଣି ଗଡ଼ୁଛି। ଆଉ ଖାଲି ଟିକେ ରେଡ଼୍ ଲିପଷ୍ଟିକ୍ ଲଗେଇ ଦେଇଛି, ମାନେ ଫ୍ରେଶ୍ ଲାଗିବ, ମୋତେ ଲାଗିବନି ଯେ ମୋତେ ଜ୍ୱର ହେଇଛି ବୋଲି। ତ ଜ୍ୱର ମୋତେ ବେଶୀ ଡର ଦେଉଛନ୍ତି କରୋନା ହେଇଛି। କରୋନା ମୋତେ କାହିଁକି ଏବେ ହେବ? ମୋତେ ହେଇଛି ଗୋଟେ ଥର, ଯେଉଁ କଷ୍ଟ ମୁଁ ପାଇଛି, ତାପରେ ମୁଁ ଭ୍ୟାକ୍ସିନ୍ 2ଟା ନେଇସାରିଛି, ଆଉ ସେଥିପାଇଁ ମୋତେ ମନ ଭାରି ଦୁଃଖ। କରୋନା ହେଇନଥିବ, ଯଦି ହେଇଥିବ ଟାଇଫଏଡ଼୍ ଆସିବ କି ମ୍ୟାଲେରିଆ ଆସିବ, ଏ ଦୁଇଟା ଭିତରେ ଯଦି ହେଲା, ଯଦି ଆଉ ଏପର୍ଯ୍ୟନ୍ତ ଆସିନି, ଜଣା ପଡ଼ିବ, ଦେଖିବା। ଆଉ ହଉ, ଦେଖିଲେ ଆପଣମାନେ। ତ ମୁଁ ଚାଲିଲି ଏବେ ସେପଟକୁ ମ୍ୟାଡ଼ାମକୁ ଖାଇକି। ମ୍ୟାଡ଼ାମ୍ ଆମର ଏବେ ଶୋଇପଡ଼ିଛନ୍ତି। ସରି। ତ ଏବେ ଆମେ ଖାଇକି ଆସିଲୁ, ସେ ବି ଖାଇକି ଆସିଲା, ମୁଁ ବି ଖାଇକି ଆସିଲି। ମାନେ ଆଗେ ସିଏ ତାକୁ ଖୁଆଇଦେଲି, ତା ନାଇଁ, ଆଗେ ଆମେ ଖାଇଲୁ, ତ ତାପରେ ସିଏ ଖାଇଲା। ସେ ଟିକେ ଲେଟ୍ରେ ଖାଇଥିଲା ସେତେବେଳେ। ତ ଖାଇକି ଏବେ ଆସିଲି ରୁମ୍କୁ। ତ ମୁଁ ଏବେ ରହିଯିବି। ଆଉ ଆଜି ହିଁ ଯେଉଁ ମାନେ ଭିଡ଼ିଓ ବନେଇଲି, ସେଇଟା ଆଜି ହିଁ ପୋଷ୍ଟ କରୁଛି, କାହିଁକିନା ଯେହେତୁ ଦେହ ଖରାପ, ମୁଁ କିଛି ବି ଭିଡ଼ିଓ ବନେଇନି। ତ ଆଉ କାଲି ଝିଅର ଜନ୍ମଦିନ, ଆଉ ଢେର ସାରା ଭଲ ପାଇବା ଦେବେ ଆଶା କରୁଛି, ଆଉ ବହୁତ ସାରା ଆଶୀର୍ବାଦ କରିବେ ତାକୁ, ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏବେ ମୁଁ ରହୁଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ଆଜି ଭିଡ଼ିଓ ସେମିତି କିଛି ନାହିଁ, ମୁଁ ଦେଖେଇ ପାରିନି କି ବେଶୀ ମାନେ ଲଙ୍ଗ୍ ବି କରିନି, କମ୍ ସମୟ ସାରିଦେଲି, କାହିଁକିନା କିଛି ଦେଖେଇବାକୁ ସେମିତି ନାହିଁ। ପୁରୁଣା ଯେତିକି ମସ୍ତି ମଜାକ ଅଛି ଯେ ତାକୁ ମୁଁ କହିଲି ଛାଡ଼, ଆଉ କିଛି ଦେଖେଇ ମାନେ ଦେଖେଇବା ବି ଲାଗିବନି। ତ କାଲି ସନ୍ଧ୍ୟାରେ ଷ୍ଟାର୍ଟ କରିଥିଲି, ଏବେ ହିଁ ବନ୍ଦ କରୁଛି। ତ ମୁଁ ଏବେ ରହିଯାଉଛି। ଓଲୋ ହଉନି ବାବା, ହଉନି, ଏଇଟା ସାଙ୍ଗ ହଉନି, ନେ ନେ। ତ ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel Khushkin Mahi Mishra. ଆଉ ଅଲରେଡ଼ି 95K already ହେଇସାରିଛି ଆମ ଫ୍ୟାମିଲି ମେମ୍ବର। ବହୁତ ବହୁତ ବଡ଼ ଫ୍ୟାମିଲି ଆମର ହେଇସାରିଲାଣି। ଭଗବାନ କରନ୍ତୁ ବହୁତ ଜଲ୍ଦି ଆହୁରି ବହୁତ ଓଲୋ ଓଲୋ ଜଣ ଆମ ସହିତ ଯୋଡ଼ି ହୁଅନ୍ତୁ ଆମ ପରିବାରରେ। ଆଉ ବହୁତ ଜଲ୍ଦି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆପଣମାନେ ସବୁବେଳେ ସେମିତି ଭଲ ପାଇବା ଦେବେ। ଓଲୋ ବାବା, ଓଲୋ ବାବା, ଓଲ ଓଲ ଧନ, କାଲି ତ ଜନ୍ମଦିନ ହେ ରେ ବାବା, ତ ଜନ୍ମଦିନ ହେ ରେ ବାବା। କାଲି ଝିଅ ଏମିତି ଛିଡ଼ା ହେଇଯାଇଛି, ଆଉ କଣ୍ଟ୍ରୋଲ କରିପାରୁନି, ମାନେ ସେପଟକୁ ପଡ଼ିଲା। ମୁଁ ତାକୁ ଦେଖୁଛି, ମୋର ମାନେ ମୁଁ ତାକୁ ଧରି ପାରିଲିନି, ମାନେ ମୋ ପାଖରେ ଏତିକି ଏନର୍ଜି ନଥିଲା ତାକୁ ଯାଇ ଧରିବା ପାଇଁ। ସେ ଯାଉ ଏଇଠି ମୁଁ ଶୋଇଥିଲି, ସେ ମୋରି ମାନେ ମୋତେ ଧରିକି ଛିଡ଼ା ହେଇଯାଇଛି, ଆଉ କଣ୍ଟ୍ରୋଲ କରିପାରିନି, ହାତ ଏମିତି ଟେକି ଦେଇଛି, ସେମିତି ପଛୁଆ ପଡ଼ିଲା। ଯାଉ ଏତିକି ଭିତରେ ହିଁ ପଡ଼ିଲା। ଓଲେ ବାବା, ଓ ଓ ହଉ, ଚାଲ ଶୋଇବା। ଓଲ ଓଲ, ମୁଁ ଧନ ଶୋଇପଡ଼ା, ତାକୁ ନିଦ ଲାଗିଲାଣି, ଚାଲ ଶୋଇପଡ଼ା, ଚାଲ। ହଉ, ରହିଲି, ଟାଟା। Please subscribe. ଓଲେ ବାବା, ଓଲେ, ବାଜିଲା ଆଖିରେ। ଆଫା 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 କରିଦେବା, ଆଫା, ସରି, ଆଫା ଆଫା ଆଫା। ମୋ ଧନ, ହୋଲ ଓଲ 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 ଆଲୋ ବାବା, ଓଲ। ଯାହା ଏପର୍ଯ୍ୟନ୍ତ ମୋତେ ଆଉ ଆସିନି, ମାନେ ଫିଭର ଆସିନି ମୋତେ। ଦେଖିବା ପୁଣି କ'ଣ ହେଉଛି। ସନ୍ଧ୍ୟା ଭିତରେ ଆସିଲା ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ଓଲେ ବାବା, ମୁଁ ଯାଇକି ଟିକେ କାହିଁକି କୋଭିଡ଼ ଟେଷ୍ଟ କରିଦେବି। କୋଭିଡ଼ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଓଲେ ବାବା, କୋଭିଡ଼ ଟେଷ୍ଟ ପରେ ତାପରେ ଯାଇକି ଟାଇଫଏଡ଼୍ ଟେଷ୍ଟ କରିବି, ମ୍ୟାଲେରିଆ ଟେଷ୍ଟ କରିବି, ସବୁ ଟେଷ୍ଟ କରିବି, ଡେଙ୍ଗୁ ଟେଷ୍ଟ କରିବି। କ'ଣ ପାଇଁ ମୋତେ ଏତେ ଥଣ୍ଡା ଲାଗୁଛି? ରିଜନ୍ ହେଲା ଏଇଆ, ବେଶୀ ତ ଜ୍ୱର ଫର କିଛି ଆସୁନଥିଲା। ଓଲେ ବାବା, ଶୋଇପଡ଼ିବା ଧନ, ହଉ ଚାଲ ଶୋଇପଡ଼ିବା। ତ କାହିଁକି ଏତେ ଧନ? ଓଲୋ, ଚାଲ ଶୋଇପଡ଼ିବା। ହଉ ହଉ, ଟାଟା। ଓଲେ ମୋ ଧନ, ମୋ ଧନ କାଲି ଜନ୍ମଦିନ। 2 ଦିନ ହେଲା ମୋ ଧନକୁ ଧରିନି। ଗାଡ଼ି ଚଲାଉଛୁ? ଆଉ ଟିକେ ବାବା ଗାଡ଼ି ଚଲେଇଦେଲୁ, ଆଉ ଟିକେ, ଆଉ ଟିକେ ବାବା ଗାଡ଼ି ଚଲେଇଦେଲୁ, ଚଲେଇଦେଲୁ। ହଉ, ଟାଟା।